ଖୋଲୁଛି ନକଲି ପୋଲିସର ଖତରନାକ୍ ଖେଳ। ଗତକାଲି ଗିରଫ ପରେ ସାମ୍ନାକୁ ଆସିଛି ଆଶ୍ଚର୍ଯ୍ୟ କଲା ଭଳି ଘଟଣା। ଓଟିଭି ହାତରେ ଲାଗିଛି ଏକ୍ସକ୍ଲୁସିଭ ଫଟୋ ଏବଂ ଗୃହ ବିଭାଗର ପ୍ରମୋସନ ଲେଟର। ଡିଏସପି ଭାବେ ମାନସ ସେନାପତିଙ୍କର କୁଆଡ଼େ ହୋଇଥିଲା ପ୍ରମୋସନ। ନିଜ ସୋସିଆଲ ମିଡିଆ ଆକାଉଣ୍ଟରେ ପ୍ରମୋସନ ଲେଟରକୁ ସେୟାର କରିଥିଲେ ଅଭିଯୁକ୍ତ ଜଣକ। ତେବେ ଏହି ନୋଟିଫିକେସନର ସତ୍ୟତା କେତେ ତାହା ବର୍ତ୍ତମାନ ତଦନ୍ତ ସାପେକ୍ଷ। ସେପଟେ ଫେସବୁକ୍ ଏବଂ ଇନଷ୍ଟାଗ୍ରାମରେ ସେୟାର ହୋଇଥିବା ଫଟୋ ଆହୁରି ଆଶ୍ଚର୍ଯ୍ୟ କଲା ଭଳି, କାରଣ ଭୁବନେଶ୍ବର ପୋଲିସ କଣ୍ଟ୍ରୋଲ ରୁମରେ ବସି ଫଟୋ ଉଠାଇଛି ଅଭିଯୁକ୍ତ। ତେବେ ପ୍ରଶ୍ନ ଉଠୁଛି, ପୋଲିସ କଣ୍ଟ୍ରୋଲ ରୁମରେ ଅଭିଯୁକ୍ତ ପଶିଲା କେମିତି? ଏବେ ସୁରକ୍ଷା ବ୍ୟବସ୍ଥାକୁ ନେଇ ମଧ୍ୟ ପ୍ରଶ୍ନ ଉଠିଛି। ତେବେ ଆପଣମାନେ ମଧ୍ୟ ଏହି ଏକ୍ସକ୍ଲୁସିଭ ଚିତ୍ର ଦେଖୁଛନ୍ତି ଓଟିଭି ସ୍କ୍ରିନରେ ଯେ କଣ୍ଟ୍ରୋଲ ରୁମରେ ମାନସ ସେନାପତି ବସି ଫଟୋ ଉଠାଇଛି, ଯୋଉ ଫଟୋକୁ ସେ ତାର ସୋସିଆଲ ମିଡିଆରେ ସେୟାର କରିଛି। ଏଠି ବଡ ପ୍ରଶ୍ନ ଉଠୁଛି ଯେ ପୋଲିସ କଣ୍ଟ୍ରୋଲ ରୁମ୍ ଭିତରକୁ ମାନସ ସେନାପତି ଏଣ୍ଟ୍ରି କଲା କେମିତି, ତାକୁ ଏଣ୍ଟ୍ରି କିଏ କରିବାରେ ସାହାଯ୍ୟ କରିଥିଲେ ଏବଂ କିଭଳି ଭାବରେ ପୋଲିସ କଣ୍ଟ୍ରୋଲ ରୁମରେ ବସି ସେ ଏହି ଫଟୋକୁ ଉଠାଇଛି ଏବଂ ଏହି ଫଟୋକୁ ମଧ୍ୟ ସେ ସୋସିଆଲ ମିଡିଆରେ ସେୟାର କରିଛି। ତେବେ ପ୍ରଶ୍ନର ଅଧିକ ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ିଛନ୍ତି ଆମ ପ୍ରତିନିଧି ଚନ୍ଦନ ପାଇକରାୟ ରହିଛନ୍ତି। ଚନ୍ଦନ, ଇଏ ଆଶ୍ଚର୍ଯ୍ୟ କଲା ଭଳି ଘଟଣା ବର୍ତ୍ତମାନ ସାମ୍ନାକୁ ଆସୁଛି ଏବଂ ଓଟିଭି ହାତରେ ଯେଉଁ ଏକ୍ସକ୍ଲୁସିଭ ବର୍ତ୍ତମାନ ଚିତ୍ର ଲାଗିଛି, ଯେଉଁ ଫଟୋ ଲାଗିଛି, ଇଏ ନିହାତି ଭାବରେ ଅନେକ ପ୍ରଶ୍ନ ସୃଷ୍ଟି କରୁଛି ପୋଲିସ ପ୍ରଶାସନ ଉପରେ ଯେ କଣ୍ଟ୍ରୋଲ ରୁମରେ ମାନସ ସେନାପତି କେମିତି ଏଣ୍ଟ୍ରି କଲା। ଫଟୋ ଯେମିତି ଭାଇରାଲ ହେଉଛି ଏବଂ ସୋସିଆଲ ମିଡିଆରେ ବି ସେ ଛାଡ଼ିଛି, ତ କେମିତି ଫଟୋ ସେ ଉଠାଇଲା ଏବଂ କେମିତି ଏଣ୍ଟ୍ରି କଲା କଣ୍ଟ୍ରୋଲ ରୁମ୍ ଭିତରକୁ?
ଦେଖନ୍ତୁ ମନ୍ଦାକିନୀ, ବର୍ତ୍ତମାନ ଏ ଫଟୋ ଏବଂ ହୋମ ଡିପାର୍ଟମେଣ୍ଟର ଏ ନୋଟିଫିକେସନ ଦେଖିବା ପରେ ଅନ୍ତତଃପକ୍ଷେ ପୁଣି ଥରେ ଚିନ୍ତା କରିବାକୁ ପଡୁଛି ଯେ ଗିରଫ ହୋଇଥିବା ନକଲି ଡିଏସପି ମାନସ ରଞ୍ଜନ ସେନାପତି ନକଲି ନା ଅସଲି। ଏ କଥା ଏଇଥିପାଇଁ ଚିନ୍ତା କରିବାକୁ ପଡୁଛି, କାରଣ 2024ରେ ଯୋଉ ପୋଲିସ ବ୍ୟାଚର ଏଠି ପ୍ରମୋସନ ହେଇଥିଲା, ଗୃହ ବିଭାଗ ପକ୍ଷରୁ ନୋଟିଫିକେସନ ଜାରି ହେଇଥିଲା, ସେଇ ନୋଟିଫିକେସନ ସମାନ ନୋଟିଫିକେସନ ଲେଟର ନମ୍ବରରେ ମାନସ ରଞ୍ଜନ ସେନାପତିଙ୍କର ନାଁ ରହିଛି। ଏବଂ ଆଉ ଗୋଟିଏ ଆଶ୍ଚର୍ଯ୍ୟକର କଥା, ଯେତେବେଳେ ସୋସିଆଲ ମିଡିଆରେ ଇଏ ଫଟୋ ଛଡା ହେଇଛି ଏବଂ ସୋସିଆଲ ମିଡିଆରେ ଇଏ ଫଟୋ ନିଜେ ମାନସ ରଞ୍ଜନ ସେନାପତି ଦୀର୍ଘ ଦିନ ଧରିକି ପୋଷ୍ଟ କରିଛି ଯେ ଭୁବନେଶ୍ୱରର ପିସିଆର କଣ୍ଟ୍ରୋଲ ରୁମରେ, ଯୋଉଠି ରାଜଧାନୀରେ ତମାମ ପିସିଆର କୁ ପିସିଆର ଡିସିପି ବାନାମ୍ବର ସେଠୀ କଣ୍ଟ୍ରୋଲ କରନ୍ତି, ବାନାମ୍ବର ସେଠୀଙ୍କ ପାଖରେ ୟୁନିଫର୍ମ ପିନ୍ଧି ଯଦି କିଏ ସିଭିଲ ଡ୍ରେସରେ ଯାଇଥିବ ତେବେ ସେ ଅଲଗା କଥା ଯେ ବାନାମ୍ବର ସେଠୀକୁ ହୁଏତ ଦେଖା କରିବାକୁ ଯାଇଥିବ, କିନ୍ତୁ ପୁରା ୟୁନିଫର୍ମରେ ମାନସ ରଞ୍ଜନ ସେନାପତି ଭୁବନେଶ୍ୱରର ପିସିଆର କଣ୍ଟ୍ରୋଲ ରୁମରେ ବସିବା ସହିତ ବାନାମ୍ବର ସେଠୀଙ୍କ ସହିତ ମାନସ ରଞ୍ଜନ ସେନାପତି ଇଏ ଫଟୋ ଉଠେଇଛନ୍ତି ଏବଂ ନିଜ ସୋସିଆଲ ମିଡିଆ ଆକାଉଣ୍ଟରେ ପୋଷ୍ଟ ମଧ୍ୟ କରିଛନ୍ତି, ଯୋଉଥିପାଇଁ ତାଙ୍କ ଉପରେ କେହି ଅବିଶ୍ୱାସ କରୁନଥିଲେ ଯେ ମାନସ ସେନାପତି ଜଣେ ଫେକ୍ ଡିଏସପି ବୋଲି, ଜଣେ ଫେକ୍ ପୋଲିସ ବୋଲି। ଏବଂ ତାଙ୍କ ପାଖରେ ଯେହେତୁ ପୂର୍ବରୁ ହୋମ ଡିପାର୍ଟମେଣ୍ଟର ପ୍ରକାଶିତ ନୋଟିଫିକେସନରେ ତାଙ୍କ ନାଁ ମଧ୍ୟ ରହିଛି, ଯାହାକୁ ସେ ସୋସିଆଲ ମିଡିଆ ଆକାଉଣ୍ଟରେ ପୋଷ୍ଟ ମଧ୍ୟ କରିଛନ୍ତି। ଏପରିକି କେବଳ ସେ ଭୁବନେଶ୍ୱର ପୋଲିସ କଣ୍ଟ୍ରୋଲ ରୁମ୍ ନୁହେଁ, ଭଦ୍ରକର ଏସପି ଚାମ୍ବରରେ ମଧ୍ୟ ୟୁନିଫର୍ମରେ ବସିଥିବାର ସାମ୍ନାକୁ ଆସୁଛି ଫଟୋ। ଭଦ୍ରକର ବିଭିନ୍ନ ଥାନାକୁ ମଧ୍ୟ ସୁପରଭିଜନରେ ଯାଉଛନ୍ତି ସ୍ପେଶାଲ ସ୍କ୍ୱାଡ ହେଇକି ଏବଂ ତମାମ ଭଦ୍ରକ ଜିଲ୍ଲାରେ ତାଙ୍କ ଘର ହେଇଥିବା ବେଳେ ସେ ନିଜେ ୟୁନିଫର୍ମ ପିନ୍ଧିକି ବିଭିନ୍ନ ସ୍ଥାନରେ ଚେକିଂ ବ୍ଲକିଂରେ ମଧ୍ୟ ସାମିଲ ହେଇଥିବା ସୋସିଆଲ ମିଡିଆ ଆକାଉଣ୍ଟରେ ପୋଷ୍ଟ କରିଛନ୍ତି।
ତେବେ ଚନ୍ଦନ, ଆପଣଙ୍କ ହାତରେ ଗୋଟିଏ ଲେଟର ବି ଲାଗିଛି, ଯେଉଁ ଲେଟର ତାଙ୍କ ପ୍ରମୋସନକୁ ଦର୍ଶାଉଛି, ସେ ଲେଟର ବି ସେ ସୋସିଆଲ ମିଡିଆରେ ସେୟାର କରିଛନ୍ତି। ଅର୍ଥାତ୍ ତାଙ୍କ ପାଖେ ଟିକନିକ ଖବର ଥିଲା, ଯେତେବେଳେ ଯେଉଁ ବ୍ୟାଚ୍ ପ୍ରମୋସନ ହେଇଛି, ସେମାନଙ୍କ ଅରିଜିନାଲ ଯେଉଁମାନଙ୍କର ପ୍ରମୋସନ ହେଇଛି ସେମାନଙ୍କ ପାଖକୁ ଯେତେବେଳେ ଲେଟର ଆସିଥିଲା, ହୁଏତ ତାର ନକଲ ମାନସଙ୍କ ପାଖରେ ରହିଛି, ଯାହାଫଳରେ ସେଇ ଲେଟର କୁ ଦେଖି ସେ ନିଜର ବି ଗୋଟିଏ ଲେଟର ବନାଇଛନ୍ତି। ତ ତାଙ୍କୁ ଏଥିରେ କିଏ ସାହାଯ୍ୟ କରିଥିଲା, ସେ ନେଇ କିଛି ଅପଡେଟ୍ ଖବର ସାମ୍ନାକୁ ଆସୁଛି କି ଚନ୍ଦନ?
ଦେଖନ୍ତୁ ମନ୍ଦାକିନୀ, ଆମେ ବର୍ତ୍ତମାନ କହିପାରିବା ନାହିଁ ଏଇ ଯୋଉ ଲେଟର।
ମାନସ ରଞ୍ଜନ ସେନାପତି ଯୋଉ ନାଁ ରହିଛି, ଯୋଉ ଲେଟର, ପ୍ରମୋସନ ଲେଟର ପ୍ରକାଶ କରାଯାଇଛି, ସୋସିଆଲ ମିଡିଆରେ ଯୋଉଟିକୁ ପୋଷ୍ଟ କରିଛନ୍ତି, ସେ ଲେଟର ଫେକ୍ ନା ଅସଲି, ତାକୁ ନେଇକି ବର୍ତ୍ତମାନ ତଦନ୍ତ କରିବା ପରେ ଜଣାପଡିବ ଯେ ଏଇ ମାନସ ରଞ୍ଜନ ସେନାପତି ଜଣକ କିଏ ଏବଂ ଗିରଫ ହୋଇଥିବା ମାନସ ରଞ୍ଜନ ସେନାପତି ବାସ୍ତବରେ ଅସଲି ନା ନକଲି। କାରଣ ହୋମ ଡିପାର୍ଟମେଣ୍ଟର ଲେଟର ଯେତେବେଳେ ପ୍ରକାଶ ପାଉଛି, ପ୍ରମୋସନ ଲେଟରର ଗେଜେଟ ନୋଟିଫିକେସନ ଯେତେବେଳେ ପ୍ରକାଶ ପାଉଛି, ତେବେ ହୋମ ଡିପାର୍ଟମେଣ୍ଟର ଲେଟରକୁ ଜଣେ ଯଦି ବା ଫେକ୍ କରିକି ସୋସିଆଲ ମିଡିଆ ଆକାଉଣ୍ଟରେ ପୋଷ୍ଟ କରିଛି, ଏ ପର୍ଯ୍ୟନ୍ତ ଗୃହ ବିଭାଗ କେମିତି ଜାଣିପାରିଲା ନାହିଁ ଏବଂ ଗୃହ ବିଭାଗର ତମାମ ଅଫିସର କେମିତି ଜାଣିପାରିଲେ ନାହିଁ, ଖୋଦ୍ ଡିଜିପି କେମିତି ଜାଣିପାରିଲେ ନାହିଁ, ଖୋଦ୍ ଗୃହ ବିଭାଗର ସଚିବ ଏବଂ ଗୃହ ବିଭାଗର ତମାମ ଅଫିସର ଏ ସମ୍ପର୍କରେ କେମିତି ସୁରାଗ ପାଇଲେ ନାହିଁ? ମାନସ ରଞ୍ଜନ ସେନାପତି ନାମକ କୌଣସି ଅଫିସର ଡିଏସପି ଅଛନ୍ତି କି ନାହାନ୍ତି, ତାହା ବର୍ତ୍ତମାନ ତଦନ୍ତ କରିବାର ଆବଶ୍ୟକତା ରହିଛି। ଏବଂ ଯୋଉ ଫଟୋ ଆମେ ବର୍ତ୍ତମାନ ସ୍କ୍ରିନରେ ଦେଖାଉଛେ, ଯୋଉ ଫଟୋରେ ମାନସ ରଞ୍ଜନ ସେନାପତି ୟୁନିଫର୍ମ ପିନ୍ଧିଛନ୍ତି ଏବଂ ୟୁନିଫର୍ମ ପିନ୍ଧିବା ସହିତ କମିଶନରେଟ ପୋଲିସର ପିସିଆର କଣ୍ଟ୍ରୋଲ ରୁମରେ ବସିକି କମାଣ୍ଡ ଦଉଥିବାର ଫଟୋ ଅଛି, ଯୋଉଠି ତମାମ ସିସିଟିଭିର ସ୍କ୍ରିନ୍ ଲାଗିଛି ଏବଂ ଯୋଉଠି ରାଜଧାନୀର ପୁରା ପିସିଆର କୁ କଣ୍ଟ୍ରୋଲ କରାଯାଏ। କୋଉଠି କ୍ରାଇମ ହେଲେ ଇମିଡିଏଟ ପିସିଆର କୁ ସେଠିକି ପଠେଇବା ପାଇଁ ଏଇ କଣ୍ଟ୍ରୋଲ ରୁମରେ ହିଁ କମାଣ୍ଡ ଯାଇଥାଏ। ସେଇ କମାଣ୍ଡ କଣ୍ଟ୍ରୋଲ ରୁମରେ କେମିତି ମାନସ ରଞ୍ଜନ ସେନାପତି ୟୁନିଫର୍ମ।
ନିହାତି ଭାବରେ ଚନ୍ଦନ, ଯେମିତି ଆପଣ କହୁଛନ୍ତି, ପ୍ରକୃତରେ ପିସିଆର ଭିତରକୁ କିଭଳି ଭାବରେ ବା ପୋଲିସ କଣ୍ଟ୍ରୋଲ ରୁମ୍ ଭିତରକୁ କିଭଳି ଭାବରେ ମାନସ ଏଣ୍ଟ୍ରି କଲା ଏବଂ ଏ ଫଟୋ କିଭଳି ଭାବରେ ତା ସୋସିଆଲ ମିଡିଆରେ ସେ ସେୟାର କଲା, ନିହାତି ଭାବରେ ଇଏ ତ ଗୋଟେ ବଡ ପ୍ରଶ୍ନ। ତେବେ ଏନେଇ ପୋଲିସ ପକ୍ଷରୁ କିଛି ପ୍ରତିକ୍ରିୟା ଆସିପାରୁଛି କି ଚନ୍ଦନ?
ଦେଖନ୍ତୁ, ପୋଲିସ ତମାମ ଦିଗକୁ ନେଇକି ବର୍ତ୍ତମାନ ତଦନ୍ତ କରୁଛି। ଗୋଟିଏ ପଟେ ତାଙ୍କ ନିକଟରୁ ଜବତ ହେଇଥିବା ଜାଲ ନୋଟ ସମ୍ପର୍କରେ ତଦନ୍ତ କରାଯାଉଛି, କାରଣ ଜାଲ ନୋଟ ଗୋଟିଏ ଯଦି ଦେଖିବା ଦେଶଦ୍ରୋହ ଆକ୍ଟରେ ବର୍ତ୍ତମାନ ଯାଉଛି। ଯେହେତୁ ଜାଲ ନୋଟ ଅତି ଯୋଉ ରହିଛି ସମ୍ବେଦନଶୀଳ ପ୍ରସଙ୍ଗ ରହିଛି, ତାକୁ ନେଇକି ତଦନ୍ତ କରାଯାଉଛି। ଏବଂ ତା ପରବର୍ତ୍ତୀ ସମୟରେ ମାନସ ରଞ୍ଜନ ସେନାପତି ଯେହେତୁ ତାଙ୍କ ପୂର୍ବରୁ ତାଙ୍କ ପାଖରେ ଆପଏଣ୍ଟମେଣ୍ଟ ଲେଟର, 2000 ମସିହାର ଏସ୍ଆଇର ଆପଏଣ୍ଟମେଣ୍ଟ ଲେଟର ଠାରୁ ଆରମ୍ଭ କରିକି ପୁରା ପର୍ଯ୍ୟାୟକ୍ରମେ ଅନେକ ଗୁଡ଼ିଏ ଆପଏଣ୍ଟମେଣ୍ଟ ଲେଟରକୁ ଜବତ କରାଯାଇଛି, ପ୍ରମୋସନ ଲେଟର ଜବତ କରାଯାଇଛି ଏବଂ ତା ସହିତ ସିଏ ପୋଲିସର ଯୋଉ ରହିଛି ତମାମ ଅଫିସରକୁ ମଧ୍ୟ ଚିହ୍ନିଥିବା, ଜାଣିଥିବା ସମ୍ପର୍କରେ ବର୍ତ୍ତମାନ ତଦନ୍ତକାରୀ ଅଫିସର ଅର୍ଥାତ୍ ଶହୀଦନଗର ପୋଲିସ ପାଖରେ ସୁରାଗ ପହଞ୍ଚିଛି। ଏ ତମାମ ଦିଗକୁ ନେଇକି ବର୍ତ୍ତମାନ ତଦନ୍ତ କରାଯାଉଛି। କିନ୍ତୁ ଏଇ ତଦନ୍ତ ଭିତରେ ବର୍ତ୍ତମାନ କମିଶନରେଟ ପୋଲିସ ଉତ୍ତର ରଖିବା ଜରୁରୀ ଯେ ତାଙ୍କ କଣ୍ଟ୍ରୋଲ ରୁମକୁ କେମିତି ପଶିଲା ଫେକ୍ ଡିଏସପି ମାନସ ରଞ୍ଜନ ସେନାପତି। ଆମେ ଫେକ୍ ଡିଏସପି ଏଇଥିପାଇଁ କହୁଛୁ ଯେ ତାଙ୍କୁ ଫେକ୍ ଡିଏସପି ଭାବେ ଯେହେତୁ ଶହୀଦନଗର ଥାନା ପୋଲିସ ଗିରଫ କରିକି କୋର୍ଟ ଚାଲାଣ କରିଛି, ତେଣୁ ଯଦି ସେ ଫେକ୍ ଡିଏସପି, ତେବେ କେମିତି କମିଶନରେଟ ପୋଲିସର ହାଇ ସିକ୍ୟୁରିଟି ରୁମ୍ ଅର୍ଥାତ୍ ପୁରା ସୁରକ୍ଷା ବଳୟ ଭିତରେ ଥିବା ପିସିଆର କଣ୍ଟ୍ରୋଲ ରୁମ୍ ଭିତରକୁ ୟୁନିଫର୍ମ ପିନ୍ଧିକି ପଶିଲା ଏବଂ ପିସିଆର କଣ୍ଟ୍ରୋଲ ରୁମର ଡିସିପି ବାନାମ୍ବର ସେଠୀଙ୍କ ସହିତ ବସି ବାର୍ତ୍ତାଳାପ କଲା ଏବଂ ଏ ଫଟୋକୁ ସୋସିଆଲ ମିଡିଆରେ ପୋଷ୍ଟ କଲା? ତେଣୁ ଏହାକୁ ନେଇକି ତଦନ୍ତ କରିବା ଆବଶ୍ୟକତା ଅଛି।
ତେବେ ଚନ୍ଦନ, ଏଠି ଆଉ ଗୋଟେ ବି ପ୍ରଶ୍ନ ଉଠୁଛି, ଯେହେତୁ ମାନସ ପୁରା ଚାଲାକ ରହିଥିଲା ଏବଂ ଯେମିତି ଆପଣ କହୁଛନ୍ତି ଚନ୍ଦନ, ଉତ୍ତର ବି ରଖୁଛନ୍ତି, ପ୍ରତିକ୍ରିୟା ବି ରଖୁଛନ୍ତି ଯେ ପୋଲିସ ଚାକିରି ଠାରୁ ଆରମ୍ଭ କରି ପ୍ରମୋସନ ପର୍ଯ୍ୟନ୍ତ ଯାହା କିଛି ଆବଶ୍ୟକ ସିଏ ସବୁ କିଛି କରିଛି, ସୋସିଆଲ ମିଡିଆରେ ସେୟାର ବି କରିଛି।
ବାନାମ୍ବର ସେଠୀଙ୍କର
ତେବେ ଏହାରି ଭିତରେ ସୋସିଆଲ ମିଡିଆରେ ଫେସବୁକ୍ ହେଉ ବା ଇନଷ୍ଟାଗ୍ରାମ ହେଉ, ଯେଉଁ ଫ୍ରେଣ୍ଡ ଲିଷ୍ଟ ରହିଛି, ସେଇ ଫ୍ରେଣ୍ଡ ଲିଷ୍ଟରେ କୌଣସି ପୋଲିସ କର୍ମଚାରୀ ବି ତାର ଅଛନ୍ତି କି ମ୍ୟୁଚୁଆଲ ଫ୍ରେଣ୍ଡ ଲିଷ୍ଟରେ? ସେମିତି କିଛି ତଥ୍ୟ ସାମ୍ନାକୁ ଆସିପାରୁଛି କି?
ଦେଖନ୍ତୁ, ବର୍ତ୍ତମାନ ସୋସିଆଲ ମିଡିଆ ଆକାଉଣ୍ଟ କହୁଛି ଅନେକ ପୋଲିସ ତାଙ୍କର ଫ୍ରେଣ୍ଡ ଏବଂ ଅନେକ ପୋଲିସଙ୍କ ସହିତ ତାଙ୍କର ସମ୍ପର୍କ ରହିଛି। ତେଣୁ ଏଇ ପୋଲିସ ମାନେ କିଭଳି ଭାବେ ତାଙ୍କ ସହିତ ସମ୍ପର୍କ ଥିଲେ? ସେ ପ୍ରକୃତରେ ଡିଏସପି ବୋଲି କହିଥିଲେ ବୋଲି ତାଙ୍କ ସହିତ ସମ୍ପର୍କରେ ଥିଲେ, ନା ତାଙ୍କ ସହିତ ବ୍ୟକ୍ତିଗତ ଭାବେ କିଛି ସମ୍ପର୍କ ରହିଛି, ନା ଭଦ୍ରକ ଆଡୁ ଚିହ୍ନା ବୋଲି ସମ୍ପର୍କ ରହିଛି, ନା ଜାଲ ନୋଟ କାରବାରରେ ଏମାନଙ୍କର ବି ସମ୍ପୃକ୍ତି ରହିଛି? ତମାମ ଦିଗ ପ୍ରତି ବର୍ତ୍ତମାନ ପୋଲିସ ତଦନ୍ତ କରିବାର ଆବଶ୍ୟକତା ରହିଛି।
ନିହାତି ଭାବରେ ଚନ୍ଦନ, ଯେମିତି ଆପଣ କହୁଛନ୍ତି, ତମାମ ଦିଗକୁ ନେଇ ବର୍ତ୍ତମାନ ପୋଲିସ ତଦନ୍ତ କରିବାର ଆବଶ୍ୟକତା ରହିଛି।
କାରଣ ଗୋଟିଏ ମାରାତ୍ମକ
ଏକ ତ ପୋଲିସ କଣ୍ଟ୍ରୋଲ ରୁମକୁ ଭିତରକୁ ଏଣ୍ଟ୍ରି କଲେ କେମିତି ମାନସ? ଏବଂ ଏହା ସହିତ ଜାଲନୋଟ କାରବାର ବି ସାମ୍ନାକୁ ଆସୁଛି। ଯେଉଁ ଲେଟର କଥା ଆପଣ କହୁଛନ୍ତି, ପ୍ରମୋସନ ଲେଟର, ଇଏ ବି ନିହାତି ଭାବରେ ତଦନ୍ତ ସାପେକ୍ଷ। ପୁରା ଘଟଣା ଉପରେ ଆପଣ ନଜର ରଖନ୍ତୁ। ଚନ୍ଦନ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ।